ବୁଧବାର ଦିଲ୍ଲୀର ଲୁଟେନ୍ସ ଅଞ୍ଚଳରେ ରାତି 8ଟାରୁ 8ଟା 15 ମିନିଟ୍ ଯାଏଁ ଏକ ସମ୍ପୂର୍ଣ୍ଣ ବ୍ଲାକଆଉଟ୍କୁ ମକ୍ ଡ୍ରିଲ୍ କରାଯାଇଛି। ଦେଶବ୍ୟାପୀ ଜାରି ରହିଥିବା ସିଭିଲ୍ ଡିଫେନ୍ସ ଡ୍ରିଲ୍ର ଏହା ଏକ ଅଂଶ ବୋଲି ଜଣାପଡ଼ିଛି। ଏନେଇ ନୂଆଦିଲ୍ଲୀ ପୌରପାଳିକା ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଛି। ଏନେଇ ଏନ୍ଡିଏମ୍ସିର ଜଣେ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ, ଏହି ମକ୍ଡ୍ରିଲ୍ରେ ଦିଲ୍ଲୀରେ ଥିବା ଡାକ୍ତରଖାନା, ପ୍ରାଥମିକ ଚିକିତ୍ସାଳୟ କେନ୍ଦ୍ର, ରାଷ୍ଟ୍ରପତି ଭବନ, ପିଏମ୍ଓ, ମେଟ୍ରୋ ଓ ଅନ୍ୟାନ୍ୟ ଜରୁରୀ ସ୍ଥାନଗୁଡ଼ିକୁ ଛାଡ଼ି ଏହି ମକ୍ଡ୍ରିଲ୍କୁ ସମସ୍ତ ସ୍ଥାନରେ ସଂଗଠିତ କରାଯାଇଥିଲା। ଏହି ଏକ୍ସରସାଇଜ୍ରେ ଦିଲ୍ଲୀରେ ଥିବା ପାର୍ଲାମେଣ୍ଟ ହାଉସିଂ, ଇଣ୍ଡିଆ ଗେଟ୍, ରାଜଦୂତ ଭବନ ଓ ଅନ୍ୟ ପ୍ରଶାସନିକ ଭବନ ଆଦି ମଧ୍ୟ ଏହି ମକ୍ଡ୍ରିଲ୍ରେ ସାମିଲ ରହିଥିଲେ। ବୁଧବାର ଦିଲ୍ଲୀର ପ୍ରାୟ 55ଟି ସ୍ଥାନରେ ବିଭିନ୍ନ ଅଧିକାରୀମାନଙ୍କ ଦ୍ୱାରା ଏହି ସିକ୍ୟୁରିଟି ଡ୍ରିଲ୍ ଅପରେସନ ଅଭ୍ୟାସର ଆରମ୍ଭ କରାଯାଇଥିଲା। ଏହି ଡ୍ରିଲ୍ ସମୟରେ ସାଇରନ୍ ବାଜିବା ସହ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିବ, ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ଲୋକମାନେ ମଧ୍ୟ ଏହି ଡ୍ରିଲ୍ରେ ଭାଗ ନେଇ ଆପାତକାଳୀନ ପରିସ୍ଥିତିରେ କ'ଣ କରାଯିବ, ସେ ନେଇ ଶିକ୍ଷା ଗ୍ରହଣ କରିଥିଲେ। ଯଦି କୌଣସି କାରଣରୁ ଦେଶରେ ଆକାଶପଥରୁ ଆକ୍ରମଣ ହୁଏ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଆକ୍ରମଣ କରାଯାଏ, ତେବେ ସେହି ସମୟରେ କିପରି ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ କରାଯାଇପାରିବ, ସେ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଡ୍ରିଲ୍ର ପ୍ରମୁଖ ଲକ୍ଷ୍ୟ ରହିଛି। ଏହାଛଡ଼ା ଏକାଧିକ ପିସିଆର୍ ଭ୍ୟାନ୍ ସାଙ୍ଗକୁ ଅଗ୍ନିଶମ ବାହିନୀ ଗାଡ଼ି ଦିଲ୍ଲୀର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିଲେ। ଏହାଛଡ଼ା ଏହି ମକ୍ଡ୍ରିଲ୍ର ବିଭିନ୍ନ ସୁରକ୍ଷା କର୍ମୀ ମଧ୍ୟ ସାମିଲ ହୋଇ ଲୋକମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ କ'ଣ କରାଯିବ, ତାକୁ ନେଇ ଶିକ୍ଷା ପ୍ରଦାନ କରିଥିଲେ। ଏହାଛଡ଼ା ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମଧ୍ୟ ଏହି ମକ୍ଡ୍ରିଲ୍ ପାଳନ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀ ଅଗ୍ନିଶମ ବାହିନୀ ଯୋଗଦାନ କରି ଜରୁରୀକାଳୀନ ପରିସ୍ଥିତିର କିପରି ମୁକାବିଲା କରାଯିବ, ସେ ନେଇ ମକ୍ଡ୍ରିଲ୍ କରିଥିଲେ। ଦିଲ୍ଲୀରେ ଥିବା ବିଭିନ୍ନ ସ୍କୁଲର ଶିକ୍ଷକ ଓ ସ୍କୁଲ ଛାତ୍ରମାନେ ଏହି ମକ୍ଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ସେମାନଙ୍କୁ ସୁରକ୍ଷିତ ଭାବେ ଘଟଣାସ୍ଥଳରୁ ବାହାରିବା, ଡେସ୍କ ମଧ୍ୟରେ ସୁରକ୍ଷିତ ଆଶ୍ରୟ ନେବା ଓ ସାଇରନ୍ ବାଜିଲେ ବୈଦ୍ୟୁତିକ ଉପକରଣଗୁଡ଼ିକର ସୁଇଚ୍ ବନ୍ଦ କରିବା ଆଦି ଶିକ୍ଷା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।